ମୁଁ ବିଶ୍ୱରଞ୍ଜନ ଶତପଥୀ, ଚହଟେଶ୍ୱର ମନ୍ଦିରର ପୂଜକ।
କ'ଣ କହିବେ, ଜଳ ହିଁ ଜୀବନ।
ଆଜ୍ଞା।
ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଠି, ଆଜି ପ୍ରାୟ ଶେଷ ଦିନ।
ଆଜ୍ଞା।
ତେଣୁ ଆପଣ ବି ନନା ଅଛନ୍ତି, ଏଠି ସହଯୋଗ ମଧ୍ୟ କରୁଛନ୍ତି।
ଆଜ୍ଞା।
ଏଇ ଯେଉଁ ଜଳ ହିଁ ଜୀବନର ଯେଉଁ ଅର୍ଥଟି ଅଛି, ତ କ'ଣ କହିବେ ତା ବିଷୟରେ?
ଜଳ ଦ୍ୱାରା ବହୁତ କିଛି, ଜଳର ଆବଶ୍ୟକ ସବୁଥିରେ ରହିଛି। ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଳର ଆବଶ୍ୟକ ରହିଛି। ତେଣୁକରି ଜଳ ଦ୍ୱାରା ବହୁତ କିଛି କାର୍ଯ୍ୟ ସମ୍ପାଦନ ହୋଇପାରୁଛି। ଜଳ ନହେଲେ ଜୀବନ ପୁରା ନଷ୍ଟ। ତେଣୁକରି ଆଜି ଏ ଗ୍ରୀଷ୍ମ ଋତୁରେ ଯେଉଁ ଜଳଦାନ ହେଉଛି, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ବହୁତ ଲୋକ ଏଠି ତୃଷା ମେଣ୍ଟେଇ ପାରୁଛନ୍ତି, ଏ ବହୁତ ଲୋକ ଉପକୃତ ହେଉଛନ୍ତି। ସେଥିଲାଗି ଆମେ ଚହଟେଶ୍ୱର ମନ୍ଦିରର ନନାମାନେ ବି ତାଙ୍କୁ ସହଯୋଗ କରୁଛୁ।
କାର୍ଯ୍ୟକ୍ରମଟି ଆସିଛନ୍ତି ଆଜି, ପାଣି ମଧ୍ୟ ପିଉଛନ୍ତି। ଆଉ ଟିକେ ପିଇ ଦିଅନ୍ତୁ ପାଣିଟା ପ୍ରଥମେ ଆଗେ। କେମିତି ଲାଗୁଛି କୁହନ୍ତୁ ପାଣି ପିଇକିରି, ଦହି ପାଣି?
ବହୁତ ବଢ଼ିଆ ଲାଗୁଛି।
ଏଇ ଯେଉଁ କାର୍ଯ୍ୟକ୍ରମଟି ଚଲେଇଛନ୍ତି, 64 ଦିନ ହେଇଗଲା, ଏଇ ସେବାଟି ବିଷୟରେ ଆପଣ କ'ଣ କହିବେ?
ଆଉ କହିବି କ'ଣ, ବହୁତ ସୁନ୍ଦର କାମ। ଆଉ କହିବାର ବି କୌଣସି କାରଣ ନାହିଁ, କାହିଁକିନା ସ୍ପେସିଫିକ୍ ଏଇ ବର୍ଷ ଯେଉଁ ଖରା ହେଇଛି, ଏ ଖରାରେ ଲୋକ ପାଣି ଟିକେ ପାଇବା ବହୁତ କଷ୍ଟ, ତା ଦେହରେ ଦହି ପଣା ଦିଆହେଉଛି। ଏଇଟା ବହୁତ ବହୁତ ସୁନ୍ଦର କାମ।
ଗୋଟେ ସାମାନ୍ୟ କଥାରେ ପଚାରିବା, ସାମାନ୍ୟ କହିବା ବହୁତ ବଡ଼ କଥା ଏଇଟା ନିହାତି। ବୃକ୍ଷରୋପଣ ପ୍ରାୟ ମୋତେ ଲାଗୁଛି ଗଛ ଲଗେଇବା କମିଯାଉଛି ପ୍ରାୟ, କ'ଣ କହି ବାର୍ତ୍ତା ଯିବ ସମାଜକୁ?
ନାଇଁ, ଏବେ ଗଛ ଲଗେଇବା କମି ଯାଇଥିଲା, ଧରୁ କିଛି ଲୋକଙ୍କ ପାଇଁ କମିଯାଇଥିଲା। ଏବେ ପିଲାମାନେ ବହୁତ ୟଙ୍ଗ ମାସ୍ ମାନେ ଗଛ ପାଇଁ ବହୁତ ଇଣ୍ଟରେଷ୍ଟ ହେଲେଣି। ଆଶା କରୁଛି ଏଇ ବର୍ଷ ଗଛ ବହୁତ ଲଗା ହେବ। ନିଶ୍ଚୟ ଆମର ନେକ୍ସଟ ଜେନେରେସନ୍ ବେଳକୁ ଆମର ପରିବେଶ ବହୁତ ସୁନ୍ଦର ଆସିବ।
Thank you.
ନମସ୍କାର, ମୁଁ ଦେବଶ୍ରୀ ଛାଟୋଇ, ଆମ ସାଥିରେ ସୋସାଇଟିର ଫାଉଣ୍ଡର।
ସୋସିଆଲ ମିଡ଼ିଆରେ ଯଦି ଆମେ ଫେସବୁକ୍ ପେଜ୍ ଦେଖିବା, ତ ଆପଣଙ୍କର ଏନି ଟାଇମ୍ରେ ଭଲ ସାର୍ମାନଙ୍କ ସହିତ, ବିଭିନ୍ନ ସମାଜସେବୀ ସହିତ ଫଟୋ ମଧ୍ୟ ରହୁଛି ଏବଂ ଭଲ ବାର୍ତ୍ତା ମଧ୍ୟ ଆପଣ ଦେଉଛନ୍ତି। ଏଇ ଯେଉଁ ଜଳ କାର୍ଯ୍ୟକ୍ରମଟି କରାହେଇ, ଜଳଦାନ କାର୍ଯ୍ୟକ୍ରମ, କ'ଣ ବିଶେଷ ବାର୍ତ୍ତା ରହିବ ଏ ଅନୁଷ୍ଠାନ ପ୍ରତି?
ଜଳଦାନ ମହତଦାନ। ଆଉ ଯେମିତି ନନା କହିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଜଳ ନିହାତି ଆବଶ୍ୟକ। ଏହା ଏକ ମହତଦାନ। ଦୀର୍ଘ 64 ଦିନ ଧରି ଯେଉଁ ମମତା ଅପା ଆମର ଶ୍ରୀ ହରି ଫାଉଣ୍ଡେସନ କରିଆସୁଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗ୍ରୀଷ୍ମ ପ୍ରବାହରେ। ଆଉ ଯେଉଁ ଏଇ ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ମୋ ତରଫରୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଆସ୍ତେ ଆସ୍ତେ ଜଣାପଡ଼ୁଛି ବୃକ୍ଷ ହିଁ ଜୀବନ, ତା ଦେହରେ ଗୋଟେ ପଏଣ୍ଟ ଅଛି। ତ ବୃକ୍ଷକୁ ଲୋକମାନେ ଆସ୍ତେ ଆସ୍ତେ ପ୍ରାୟ ଲଗେଇବା କମିଗଲାଣି, ବହୁତ ଜାଗାରେ କମ୍ ଲଗା ହେଉଛି। ତ ଏଇ ଆ ଉପରେ କ'ଣ ବାର୍ତ୍ତା ଦେବେ ଆପଣ?
ବୃକ୍ଷ ଦେଖନ୍ତୁ, ବୃକ୍ଷ ହିଁ ଆମର ଜୀବନ। ଆମେ ଓତପ୍ରୋତ ଭାବେ ବୃକ୍ଷ ସହିତ ଜଡ଼ିତ। ଯେ ଗୋଟେ ମୃତ୍ୟୁ ହେଲେ ବୃକ୍ଷର ନିହାତି କାଠର ଆବଶ୍ୟକତା। ସେମିତି ସବୁ ସମୟରେ ସବୁ ଏଇ ଯେଉଁ ଅକ୍ସିଜେନ୍ ଲେଭେଲ୍ କମିଯାଉଛି, ଖରା ବଢ଼ିବାର ମୁଖ୍ୟ କାରଣ ଉତ୍ତାପ ବଢ଼ିବାର ବି ଗଛ କମିଯିବାର। ସମସ୍ତଙ୍କୁ ବାର୍ତ୍ତା, ସମସ୍ତେ ଯେମିତି ହଉ ଗଛ ଲଗାନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ଗଛ ଲଗାନ୍ତୁ, ନହେଲେ ଆଗକୁ ଆହୁରି ବିଷମ ସମୟ ଉପସ୍ଥିତ ହେବ।
Thank you.
ଧନ୍ୟବାଦ।
64 ଦିନରେ ଆଜି ହେଲା। ତ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ, ସମସ୍ତ ଲୋକମାନଙ୍କ ସହଯୋଗରେ ଆଜି ଆମେ କାର୍ଯ୍ୟ କରିପାରୁଛୁ। ଆଗକୁ କିପରି ହେବ ସେଇଟା ସମସ୍ତଙ୍କ ଉପରେ ନିର୍ଭର।
64 ଦିନ।
ଆଜ୍ଞା।
2 ମାସ 2 ମାସ 4 ଦିନରେ ଯେଉଁ ନିକଟ ଖରା, ଲୋକମାନେ ଖରାବେଳେ ବି ବହୁତ ହଇରାଣ ହେଉଛନ୍ତି, ଏନି ଟାଇମ୍ରେ ହଇରାଣ ହେଉଛନ୍ତି ପାଣି ପାଇଁ।
4 ଦିନ।
ତ ଏଇ 64 ଦିନରେ ଆପଣଙ୍କର ଚଲାପଥ କେମିତି ଥିଲା?
ଚଲାପଥ ବହୁତ କଠିନ ଥିଲା, ଯେଉଁଟାକି ଆମେ ଦହି ପାଣି କାର୍ଯ୍ୟକ୍ରମ ଯେତେବେଳେ କଲୁ, ଖରାବେଳେ ଆସିଲା ବେଳକୁ ଆମେ ଠିକ୍ ଶେଷ ସମୟରେ, ଯେତେବେଳେ 2:30 କି 3ଟା ପାଖାପାଖି ସରିବା ସମୟରେ, ଲୋକମାନେ ସେଇ ସମୟରେ ବେଶୀ ଆସିଥିବେ। ତ ଆମେ ସେତେବେଳକୁ ଆମ ପାଖରେ ନଥାଏ, ତ ସେଇଟା ଆମର ମନକୁ ଟିକେ କଷ୍ଟ ଆସେ, କିନ୍ତୁ କାର୍ଯ୍ୟବଶତଃ ଆମେ କରିଚାଲୁ।
Thank you.
ଧନ୍ୟବାଦ।
ମୋ ନାଁ ଆସ୍ମା ସ୍ୱାଇଁ ଆଉ ମୁଁ ଶ୍ରୀ ହରି ଫାଉଣ୍ଡେସନର ଜଣେ ମେମ୍ବର ଆଉ ଫାଉଣ୍ଡର ବି।
କହିବେ, ଏ ଯେଉଁ 64 ଦିନର କାର୍ଯ୍ୟକ୍ରମ, ଏ ଯେଉଁ କଷ୍ଟ କରିଛନ୍ତି ଆପଣମାନେ, କେମିତି ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ଖୁସି ତ ଭଲ ଲାଗୁଛି, ବହୁତ ଲାଗୁଛି ଖୁସି। କ'ଣ କି ଆମେ କିଛି ଜଣ ଲୋକଙ୍କୁ ହେଲ୍ପ କରିପାରିଲୁ, ଆମ ଦ୍ୱାରା ବହୁତ ଲୋକ ଏଠି ଉପକୃତ ହେଲେ। ମାନେ ଏମିତି ପାଣି 64 ଦିନ ହେଇଗଲାଣି ଆଜି। ତ ଆମେ ଷ୍ଟାର୍ଟ କରିଥିଲୁ ଏଇ ମୋଟିଭରେ କି ପୁରା ସମରଟା କଭର୍ କରିବୁ, ଆଉ ସେଇଟା ସକ୍ସେସଫୁଲ୍ ବି ହେଇଛି। ତ ବହୁତ ଭଲ ଲାଗୁଛି କି ଆମେ କାମରେ
ପାଣି କାହାକୁ ଦେଇଛନ୍ତି ଆପଣ, ନିହାତି ଆପଣଙ୍କ ଦେହରୁ ଝାଳ ବାହାରିବା, କୌଣସି ପ୍ରକାର କଷ୍ଟ ସେମିତି ଅନୁଭବ କରିଛନ୍ତି?
ହଁ, ବଟ୍ ଯେତେବେଳେ ଗୋଟେ ଲୋକ ଆସିକି ଟ୍ରଲିରେ କିଏ ଯାଉଛି କି କେଉଁ ପଥିକ ବହୁତ ଦୂରରୁ ଆସୁଛନ୍ତି, ଆପଣ ବି ଜାଣିଥିବେ ଏଠି ବହୁତ ଅଧିକା ଖରା ହେଉଛି ଏଇ ରୋଡ଼ରେ, ତ ସେତେବେଳେ ଖୁସି ଲାଗେ। ସେ କଷ୍ଟଟା ଆଉ ଫିଲ୍ ହୁଏନି କି ନାଇଁ, ଯାଉ ଆମେ କିଛି ତ ଗୋଟେ ଭଲ କାମ କରୁଛୁ। ତ
ଗଛ ଲଗେଇବା କେତେ ବଡ଼ କାମ?
ଗଛ ଲଗାଇବାଟା ନିହାତି ଦରକାର, ବହୁତ ବଡ଼ କାମ। ମୁଁ ଭାବୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଆମ ବର୍ତ୍ତମାନ ଟାଇମ୍ରେ କ'ଣ ଅଛି କରିବା ପାଇଁ, ଯଦି ଜଣେ କିଏ ଚାହୁଁଛନ୍ତି, ଗଛ ଲଗାନ୍ତୁ। ଆପଣ ବି ଫିଲ୍ କରୁଥିବେ, ଆମେ ବି ଫିଲ୍ କରୁଛୁ କି ଟେମ୍ପରେଚର୍ ଏବେ ଯେଉଁ ହିସାବରେ ବଢ଼ୁଛି, ଜଷ୍ଟ because କି ଆମର ପରିବେଶ ଖରାପ ହେଉଛି କି ଯାହା ହେଉଛି, ତାକୁ ଯଦି ଆମେ ଟିକେ କଣ୍ଟ୍ରୋଲରେ ଆଣିପାରିବା, ସେଇଟା କେବଳ ବୃକ୍ଷରୋପଣରୁ ବି ହେଇପାରିବ। ଆଉ ସମସ୍ତେ ସେ ଜିନିଷଟା କରିପାରିବେ। ସବୁଠୁ ଇଜି ଟାସ୍କ କହିଲେ ଚଳେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଗଛ ଲଗାଇବାଟା ନିହାତି ଦରକାର ଆକ୍ଚୁଆଲି।
Thank you.
Yuvraj Swain, IIC, Bidanasi police station.
ଆପଣ ତ ପ୍ରଥମ ଲୋକମାନଙ୍କ ସେବାରେ ସବୁବେଳେ 24 ଘଣ୍ଟା ଜଡ଼ିତ ଅଛନ୍ତି। 24 ଘଣ୍ଟା ଜଡ଼ିତ ସେବା ଭିତରେ ଇଏ ଗୋଟେ ମଧ୍ୟ ସେବା କାର୍ଯ୍ୟ, ଜଳ ହିଁ ଜୀବନ। କ'ଣ ଗୋଟେ ବାର୍ତ୍ତା ଯିବ ସମାଜକୁ?
ନାଇଁ, ଏଇଟା ଭଲ ବାର୍ତ୍ତା ଯିବ। ଶ୍ରୀ ହରି ଫାଉଣ୍ଡେସନ ଯେଉଁ ଗତ 60 ଦିନ ଧରିକିରି ବାଟରେ ଏଇ ଯେଉଁ ପ୍ରଚଣ୍ଡ ଖରାରେ ବାଟରେ ଯାଉଥିବା ସମସ୍ତ ପଥିକଙ୍କୁ ଦହି ସରବତ କରି ଯୋଗାଇଛନ୍ତି, ଏଇଟା ଗୋଟେ ବହୁତ ଜନହିତକର କାର୍ଯ୍ୟ। ଆମେ ଆଶା କରୁଛୁ ଏ କାର୍ଯ୍ୟ ତାଙ୍କର ଜାରି ରହିବ।
ସାର୍, ଆପଣ ଯେତେବେଳେ ଡ୍ୟୁଟି କରୁଛନ୍ତି, ବିଭିନ୍ନ ଆପଣ ରାସ୍ତାରେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ପେଟ୍ରୋଲିଂ ସମୟରେ ଏମିତି କିଛି ଘଟଣା ଘଟିଛି କି ପିଲାଟା ଅସୁବିଧା ଥିଲା, କାହାକୁ ଗୋଟେ ଶୋଷ ଲାଗିଛି, ଯେଉଁ ଖରା ଦିନ ସମୟରେ ସେମିତି ସାହାଯ୍ୟ କିଛି ଆପଣ କରିଛନ୍ତି କହିପାରିବେ?
ନା, ଆମର ବି ପ୍ରତିବର୍ଷ ଥାନା ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ମଧ୍ୟ ଆମେ କରିଥିଲୁ, କିନ୍ତୁ ସେଇଟା ଏଇ ଯେଉଁ ଇଲେକ୍ସନ୍ ଭିତରେ ଆମର ଯେଉଁ ପେଟ୍ରୋଲିଂ ଫେଟ୍ରୋଲିଂ ଷ୍ଟାଫ୍ କରିଥିଲେ, ତାଙ୍କରି ମାନଙ୍କ ପାଇଁ କେବଳ କରିଥିଲୁ, ଆଉ ସର୍ବସାଧାରଣ ପାଇଁ କରିନାହୁଁ। ଆଉ ଆମର ତ ଗାଡ଼ିରେ ସଫିସିଏଣ୍ଟ ଇଏ ରୁହେ, ଥାନାରେ ଆମର ଅଛି, ଥାନାରେ ଆମର ଆକ୍ୱାଗାର୍ଡ଼ ଅଛି ଏବଂ ବାହାର ଲୋକ ମଧ୍ୟ ଥାନାରୁ ପାଣି ନିଅନ୍ତି ଏବଂ ଆମ ଗାଡ଼ିରେ ସବୁବେଳେ ସଫିସିଏଣ୍ଟ ଆମ ପାଇଁ ରୁହେ, ପାଣି ରୁହେ।
ମୋ ନାଁ ହେଲା ମମତା ପଣ୍ଡା।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଏ ବର୍ଷ ଯେଉଁ ଖରା, କେତେ ଖରା ଥିଲା?
ଏ ବର୍ଷ ତ ବହୁତ ଖରା ଥିଲା, ବହୁତ ଟେମ୍ପରେଚର୍ ବି ଥିଲା। ଯାହା ହଉ, ଶ୍ରୀ ହରି ଫାଉଣ୍ଡେସନର ସେମାନେ ବହୁତ ବଢ଼ିଆ ସୁନ୍ଦର କାମ କରୁଛନ୍ତି। 54 ଦିନ ଧରିକି ଏ ଖରାରେ ଠିଆ ହେଇକି ଲୋକମାନଙ୍କୁ ଜଳଛତ୍ର କରି ଲୋକମାନଙ୍କୁ ପାଣି ଆଉ ଜଳ ଦହି ପାଣି ଯୋଗାଇ ଦେଇ ଆସୁଛନ୍ତି। ବହୁତ ବହୁତ ଭଲ, ବହୁତ ଭଲ କାମ କରୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଯିଏ ଅଛନ୍ତି, ତାଙ୍କ ଫାଉଣ୍ଡେସନର ତାଙ୍କ ସେକ୍ରେଟାରୀ, ତାଙ୍କ ଚେୟାରମ୍ୟାନ୍ ଓ ଯେଉଁ ସଦସ୍ୟ ବୃନ୍ଦମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ କୃତଜ୍ଞତା ଆଉ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ମୁଁ ଜଣାଉଛି।
ବୃକ୍ଷରୋପଣ ନିହାତି ବଡ଼ କାର୍ଯ୍ୟ।
ନିଶ୍ଚିନ୍ତ।
ଲାଗୁଛି କି କ'ଣ ବାର୍ତ୍ତା ଯିବ, ଏଇ ଯେଉଁ ଖରା ଯେମିତି ହେଉଛି, ଆଗକୁ ଖରା ହେଇପାରେ କି କ'ଣ ହେବ, ବାର୍ତ୍ତା ଗୋଟେ କ'ଣ ଯେ
ବୃକ୍ଷରୋପଣର ବହୁତ ଆବଶ୍ୟକତା ଅଛି। ଯେଉଁ ରେଟ୍ରେ ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ହେଇଛି, ଦେଖନ୍ତୁ, ଯେଉଁ ରେଟ୍ରେ ଆମେ ଏସିର ବ୍ୟବହାର କରୁଛେ, ଗାଡ଼ିର ବ୍ୟବହାର କରୁଛେ, ଯେଉଁ ରେଟ୍ରେ ପଲ୍ୟୁସନ୍ ହେଉଛି, ବର୍ତ୍ତମାନ ଏ ଟେମ୍ପରେଚର୍ ଆହୁରି ଆଗକୁ ବଢ଼ିବ। ତେଣୁ ଏଥିପାଇଁ ନିହାତି ଆମକୁ ବୃକ୍ଷରୋପଣର ଆବଶ୍ୟକତା ଅଛି।
Thank you.
ସମସ୍ତଙ୍କୁ ମୋର ପ୍ରଥମେ ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀ ହରି ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ମମତା ମହାନ୍ତି।
60 ଦିନ ହେଲା ଜଳ କାର୍ଯ୍ୟକ୍ରମ କରୁଛନ୍ତି, କିଛି ସହଯୋଗର ହାତ କିଏ ବଢ଼େଇଛନ୍ତି ଆପଣଙ୍କୁ?
ନାଇଁ, ଆଜିକି ତ ଆମର ଏପ୍ରିଲ 7ରୁ ଆରମ୍ଭ ହୋଇ ଆଜି ଅଛି ଜୁନ୍ 9 ତାରିଖ ହେଲା, 64 ଦିନ ଆଜି ଆମର କମ୍ପ୍ଲିଟ୍ ହେଇଛି। ସାହାଯ୍ୟ ଆମ ପିଲାମାନଙ୍କର ସହଯୋଗ, ତାପରେ ବାଟରେ ଯାଉଥିବା କେହି କେହି ପଥିକମାନେ ମଧ୍ୟ ଯେତେବେଳେ ତୃଷା ନିବାରଣ କରିଛନ୍ତି, ସେମାନେ ମଧ୍ୟ କିଛି କିଛି ଆମ ସ୍କାନର ମାଧ୍ୟମରେ ଆମକୁ ସହଯୋଗ କରିଛନ୍ତି। ନହେଲେ ପିଲାମାନଙ୍କର ଆଉ କିଛି ଆମର ଉପଦେଷ୍ଟା ମଣ୍ଡଳୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ଆମେ 64 ଦିନ ପୂରଣ କରିପାରିଛୁ।
ଯେଉଁ 64 ଦିନ ଆପଣ ପୂରଣ କଲେ, ଏ ଯେଉଁ ବିଶେଷ ଖରା, ବହୁତ ଖରା ହେଉଥିଲା, ଏଇ ଯେଉଁ ପୂରଣ କଲା ଭିତରେ ଆପଣଙ୍କୁ କେମିତି କ'ଣ ଲାଗିଛି ଅନୁଭବ?
ହଁ, ମୋ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କର ନିସ୍ୱାର୍ଥପର ସେବା, ଯେଉଁ 42 ଡିଗ୍ରୀ 45 ଡିଗ୍ରୀ ଏ ବର୍ଷ ମଧ୍ୟ ଖରା ହେଇଛି, ତା ଦେହରେ ମଧ୍ୟ ପିଲାମାନେ ଯେତେବେଳେ ସାରିକିରି 1:30 2ଟା ବେଳେ ଘରକୁ ଫେରନ୍ତି, ମାନେ ଦେହ ହାତ ଝିମଝିମ ହେଇଗଲା ପରି ଲାଗେ। ତଥାପି ସେମାନେ ତାକୁ ଖାତିର ନକରି ସେମାନେ ତାଙ୍କର ସେବା କାର୍ଯ୍ୟ ଜାରି ରଖିଛନ୍ତି।
Thank you.